ମୁଁ ପ୍ରଥମ ଦିନରୁ ଯେତେବେଳେ ସଭାପତି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପଠାଇ, ମୁଁ ସେଇଦିନ ଘୋଷଣା କରିଥିଲି 90 ମିଶନ 90 ନିଶ୍ଚିତ ଭାବରେ ଓଡ଼ିଶାରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଯେଉଁ କାର୍ଯ୍ୟକ୍ରମ କରିବା କଥା ଓଡ଼ିଶାବାସୀଙ୍କ ପାଇଁ, ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବେ ସେଥିରେ ବିଫଳ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ, ଯେଉଁ ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମ ଯାତକୁ ହାତକୁ ନେଲା ପରେ ବର୍ତ୍ତମାନ ଆମେ ଆଗକୁ ଆମର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଘରେ ଘରେ ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମରେ ବିଜେଡ଼ି ଏବଂ ବିଜେପିର ବିଫଳତା ବିଷୟରେ ଆମେ ସାରା ଓଡ଼ିଶାରେ ସବୁ ଘରକୁ ଘର ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମର ବ୍ଲକ ସଭାପତି, ଜିଲ୍ଲା ସଭାପତିମାନେ ଆଗରୁ ଯାଇକରି ଏସବୁ କାର୍ଯ୍ୟକ୍ରମ ସେପ୍ଟେମ୍ବର 25ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଯେମିତି ତେଲେଙ୍ଗାନାରେ ଯେଉଁଟା ହେଲା, ନା ପଞ୍ଚାୟତ ନିର୍ବାଚନ କିଏ ଜିତିଥିଲେ, ନା ମ୍ୟୁନିସିପାଲିଟି ନିର୍ବାଚନ କିଏ ଜିତିଥିଲେ, ଜଷ୍ଟ ଯେମିତି ଓଡ଼ିଶା ପରିସ୍ଥିତି ଅଛି ସେ ପରିସ୍ଥିତିରେ ସେଇଟା ମଧ୍ୟ ଥିଲା ତେଲେଙ୍ଗାନା। କିନ୍ତୁ ସେଠି ମଧ୍ୟ ଆଞ୍ଚଳିକ ଦଳ ଯେଉଁଟା ଥିଲା ଆଜି ପରାଜୟ ହେଇଛି ଏବଂ ସେଥିରେ କଂଗ୍ରେସ ଏକା ସାଙ୍ଗରେ ପୁଣି ସରକାର ଗଠନ କରିବା ପାଇଁ ସେ ବାହାରି କରି ଆସିଛନ୍ତି। ସେଇ ପ୍ରକାର ଭାବରେ ପୁଣି ଓଡ଼ିଶାରେ ମଧ୍ୟ ସେ ପଞ୍ଚାୟତ ଥାଉ ନଥାଉ କିମ୍ବା ମ୍ୟୁନିସିପାଲିଟି ଏନ୍ଏସିରେ ଆମେ ଜିତିଥାଉ ନ ଜିତିଥାଉ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ କଂଗ୍ରେସର ସମସ୍ତ କର୍ମୀ, କଂଗ୍ରେସର ନେତୃବୃନ୍ଦ ଯେଉଁ ଭାବରେ ବାହାରିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ 2024ରେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 3 ନମ୍ବରରେ ଯେଉଁଟା କଂଗ୍ରେସ ଅଛି ବୋଲି ଭାବୁଛନ୍ତି, 1 ନମ୍ବରରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ପହଞ୍ଚିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଆପଣ ରେବନ୍ତ ରେଡ୍ଡି ହେବେ? ରେବନ୍ତ ରେଡ୍ଡି ଯେମିତି କଲେ।
ମୁଁ ହେମନ୍ତ ରେଡ୍ଡି ହେବି କି ନ ହେବି ସେଟା ଅଲଗା କଥା, କିନ୍ତୁ 3 ନମ୍ବରରୁ 1 ନମ୍ବରକୁ ପହଞ୍ଚାଇବାର ଦାୟିତ୍ୱ ଯେଉଁଟା ମୋତେ ଦେଇଛନ୍ତି ହାଇକମାଣ୍ଡ, ନିଶ୍ଚିତ ଭାବରେ 1 ନମ୍ବରକୁ ପହଞ୍ଚାଇବା ପାଇଁ କାମ କରୁଛି ଏବଂ କାମ କରିକରି ସମସ୍ତଙ୍କର ସହଯୋଗ ନେଇକରି ଜନସାଧାରଣଙ୍କର ଆଶୀର୍ବାଦ ନେଇକରି 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି। ଆମର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆମେ ଏକ ଭାବରେ ଦୃଢ଼ ସଂକଳ୍ପ ନେଇଛୁ ଯେ 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ଓଡ଼ିଶାରେ। ଆମେ ହିନ୍ଦୁତ୍ୱ ଉପରେ କୌଣସି ସଫ୍ଟ ହିନ୍ଦୁତ୍ୱ ଉପରେ କୌଣସି ଗେମ୍ କିମ୍ବା କୌଣସି ପଲିଟିକାଲ ଆକ୍ଟିଭିଟିସ୍ କରୁନୁ। ଜଗନ୍ନାଥଙ୍କର ଯେଉଁଟା ରହିଛି ଚାରିଦ୍ୱାର ଖୋଲିବା ପାଇଁ, ଏଇଟା ଭକ୍ତମାନଙ୍କର ପାଇଁ ଆମର ଲଢ଼େଇ। ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇ ହେଉଛି ଯେ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ମାସ ପୂର୍ବରୁ ଯଦି ନ କରିବେ ତାହେଲେ ଲୋକ ହଇରାଣ ହେବେ। ଚାରି ଧାମରୁ ଗୋଟେ ଧାମ ହେଇଥିବାରୁ ସାରା ଭାରତବର୍ଷର ଲୋକମାନେ ଏଠିକି ଦର୍ଶନ କରିବା ପାଇଁ ଆସୁଥିବାରୁ ପୁରୀ ଯେଉଁଟା କହିଲେ ଚାରି ଧାମରୁ ଗୋଟିଏ ଧାମ, ଯେଉଁଟା ଲୋକମାନେ ଭାରତ ବାହାରୁ ମଧ୍ୟ ଆସିକି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ସେ ଭକ୍ତମାନଙ୍କ ପାଇଁ ଆମର ଲଢ଼େଇ। ଏଠି କୌଣସି ହିନ୍ଦୁ କାର୍ଡ଼ ଖେଳିବା ପାଇଁ ଆମେ ରାଜନୀତି କରୁନୁ କିମ୍ବା ଜଗନ୍ନାଥଙ୍କ ନାଁ ନେଇକରି ଆମେ ରାଜନୀତି କରୁନୁ। ଯେଉଁଟା ବିଜେଡ଼ି ସରକାର ଚୁପ୍ ହେଇକରି ଯେଉଁ ମଝିରେ ବସିଛନ୍ତି ଦିବାର ହେଇକରି, ତେଣୁକରି ଆମେ କରୁଥିଲୁ ଯେ ଭକ୍ତମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ଏଇଟା ହେଲା, ଏବଂ ଜମିଯାକ ଯେଉଁଟା ନେଇଛି ବେଦାନ୍ତ ନେଇଛି ତାକୁ ଫେରେଇ ଦିଆଯାଉ। ତେଣୁକରି ସବୁ ହିନ୍ଦୁତ୍ୱ ସାଙ୍ଗରେ ନେଇ ଆମେ ତ ସେ କାମ କରିଯାଉଛୁ, ଯେଉଁଟା କରିବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମର କାମ କରିଥିଲୁ।
ତ ଆଗାମୀ ଦିନରେ ଆମେ କଂଗ୍ରେସର ନୂଆ ମୁଦ୍ଦା ସହ ରାଜରାସ୍ତାକୁ ଓହ୍ଲାଇବା
ନିଶ୍ଚିତ ଭାବରେ ଯେଉଁ ନୂଆ ନୂଆ ମୁଦ୍ଦା ଯାକ ଆମେ ରଖୁଛୁ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଏବଂ ଆମର ଯେଉଁ manifesto committee chairman, all senior leaders ସମସ୍ତେ ବସିକରି ସେଇଟା ଆଲୋଚନା କରୁଛନ୍ତି। ଏ ଭିତରେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମଧ୍ୟ ସବୁ ପାସ୍ ହେଇଛି। ଏସବୁ ନୂଆ ମୁଦ୍ଦା ଯେଉଁ ଅଛି ଓଡ଼ିଶାର, ଯେଉଁଟା ବିଜେପି ସରକାର, ବିଜେଡ଼ି ସରକାର 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ ଏବଂ ବର୍ତ୍ତମାନ ଯେଉଁଟା ରହିଛି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଧରି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ଚିଟଫଣ୍ଡଠୁ ଆରମ୍ଭ କରି, ଜମିଠୁ ଆରମ୍ଭ କରି, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ ସ୍କାମ୍ରେ ଯେ ଜଡ଼ିତ ଅଛି, ଯେଉଁମାନେ ଲକ୍ଷ ଲକ୍ଷ ଯୁବକ ଯେଉଁ ଏଠୁ ଚାଲି ଯାଉଛନ୍ତି ବାହାରକୁ, ସେମାନଙ୍କ ପାଇଁ କୌଣସି ନୀତି ନାହିଁ। ଗୋଟେ ଯୁବ ନୀତି ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେଣି? ଚାଷୀମାନଙ୍କର ପାଇଁ କିଛି ନାହିଁ।
ଆପଣ
ଉତ୍ଥାନ ପତନ ବହୁତ ଲାଗିଥାଏ ରାଜନୀତିରେ, କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ଯେତେ ଭୋଟ କଂଗ୍ରେସ ଦଳ ପାଇଛି ସାରା ଚାରିଟା ନିର୍ବାଚନ, ପାଞ୍ଚଟା ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ ଯାହା ଭୋଟ ମିଳିଛି କଂଗ୍ରେସ ଦଳକୁ, ବିଜେପି ଦଳଠୁ ଆମେ ଅଧିକ ଭୋଟ ପାଇଛୁ, ହାରିଯାଇଛୁ ଠିକ୍ ଅଛି, କିନ୍ତୁ ସେଥିରେ ତ ଆମେ ସନ୍ତୋଷ ହେବା ଉଚିତ ନୁହେଁ। ଆଗକୁ କେମିତି ପୁଣି ବଢ଼ିବୁ ଏବଂ ଲଢ଼େଇ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଏବଂ ତେଲେଙ୍ଗାନାର ଯେଉଁଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ବର୍ଡ଼ର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ଆଗାମୀ ଦିନରେ ଆମେ ଯେମିତି ହେଇଛି ତେଲେଙ୍ଗାନାରେ ଯେମିତି ହେଇଛି, ଏଇ ପ୍ରକାର ଭାବରେ ଏଠି 1 ନମ୍ବର ଯେଉଁଟା ଅଛି କଂଗ୍ରେସ 3 ନମ୍ବରରେ, 3 ନମ୍ବରରେ ଯେଉଁଟା ଅଛି 1 ନମ୍ବରରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ପହଞ୍ଚିବ।
ତେଲେଙ୍ଗାନା।